ହିଂସାମୁକ୍ତ ନବରଙ୍ଗପୁର ଆମର ଦାବି। ନିଶାମୁକ୍ତ ନବରଙ୍ଗପୁର ଆମର ଦାବି।
ନବରଙ୍ଗପୁର ଜିଲ୍ଲା ନାରୀ ମହାସଂଘ ପକ୍ଷରୁ ଆଜି ଏକ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ୧୦ ଦଫା ଦାବି ନେଇ ଶତାଧିକ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଜିଲ୍ଲା ସଭାନେତ୍ରୀ ଜନକ ଦେଇ ମାଝୀ ଓ ମୁଖ୍ୟ ଉପଦେଷ୍ଟା ରାଜେଶ ଜାନିଙ୍କ ନେତୃତ୍ୱରେ ଆଜି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମହାସଂଘ ପକ୍ଷରୁ ଏସ୍ପି, ଓରମାସ ମୁଖ୍ୟ ଏବଂ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଆନ୍ଦୋଳନରେ ସମାଜସେବୀ କାଦମ୍ବିନୀ ତ୍ରିପାଠୀ, ଆଦିବାସୀ ଅଧିକାର ମଞ୍ଚର ସାଲ ମାନବୀଙ୍କ ସମେତ ଶତାଧିକ ମହିଳା ସାମିଲ ହୋଇଥିଲେ। ମୁଖ୍ୟ ଉପଦେଷ୍ଟା ରାଜେଶ ଜାନି ସ୍ପଷ୍ଟ ଚେତାବନୀ ଦେଇଛନ୍ତି ଯେ ଯଦି ୧୫ ଦିନ ମଧ୍ୟରେ ୧୦ ଦଫା ଦାବି ପୂରଣ ନ ହୁଏ, ତେବେ ନାରାୟଣପାଟଣା ଓ ବନ୍ଧୁଗାଁ ଭଳି ନବରଙ୍ଗପୁରରେ ମଧ୍ୟ ଉଗ୍ର ମଦ ବିରୋଧୀ ଆନ୍ଦୋଳନ କରାଯିବ। ନବରଙ୍ଗପୁରରୁ ରାଜମୀର ଖାନଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ହେଇତ ଏବଂ ସବ୍ କଲେକ୍ଟର ଅଫିସ ବାହାରେ ଘେରାଉ କରୁଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି ଏବଂ ଆପଣଙ୍କର କ'ଣ ପ୍ରତିକ୍ରିୟା ଦେବେ?
ଦେଖନ୍ତୁ, ଆଜି ହଜାର ହଜାର ମହିଳା ରାଜରାସ୍ତାରେ ନ୍ୟାଯ୍ୟ ଦାବି ପାଇଁ ବୋଲିକି ମାନେ ବିକ୍ଷୋଭ କରୁଛନ୍ତି। ସେମାନଙ୍କର ଦାବି ହେଲା ମଦକୁ ବନ୍ଦ କରିବା, ନିଶାକୁ ବନ୍ଦ କରିବା, ହିଂସାକୁ ବନ୍ଦ କରିବା, ନାରୀ ନିର୍ଯାତନାକୁ ବନ୍ଦ କରିବା। ଆପଣମାନେ ଦେଖୁଥିବା ମଦ ଯୋଗୁଁ ଗୋଟେ ମହିଳା ହିଁ ମାନେ ନିର୍ଯାତିତ ହେଉଛି। ଆଜି ଦେଖନ୍ତୁ, ଯଦି ଘରେଲୁ ହିଂସା ହେଉଛି ତାହେଲେ ମଦ ଯୋଗୁଁ ହେଉଛି। ଆଜି ଦେଖନ୍ତୁ, ରାସ୍ତାଘାଟ ଯଦି ଦୁର୍ଘଟଣା ହେଉଛି ମଦ ଯୋଗୁଁ ହେଉଛି। ଆଜି ଦେଖିବେ ଯଦି ଆପଣ ମାନେ ଗ୍ୟାଙ୍ଗ ରେପ୍ ଯଦି ଦେଖିବେ, ଯଦି ସେମାନଙ୍କୁ ଟେଷ୍ଟ କରାଯିବ ଏକ୍ୟୁଜ୍ ମାନଙ୍କୁ, ତାହେଲେ ମଦର ନମୁନା ହିଁ ବାହାରିବ। ତ ତେଣୁକରି ଆଜି ମହିଳାମାନେ ହଜାର ହଜାର ସଂଖ୍ୟାରେ ଜମା ହେଇଛନ୍ତି, ମଦକୁ କେମିତି ବନ୍ଦ କରାଯିବ। ଏଥିପାଇଁ ବହୁବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଛି, କିନ୍ତୁ କୌଣସିଥିରେ ସୁଫଳ ମିଳିନାହିଁ। ତ ଆଜି ମହିଳାମାନେ ନିଜର ଆକ୍ରୋଶକୁ ଦେଖାଇବା ପାଇଁ ହଜାର ହଜାର ସଂଖ୍ୟାରେ ଏଠି ଜମା ହେଇଛନ୍ତି ଆଉ ନିଜର ଦାବିକୁ କେମିତି ସେମାନେ ପୂରଣ କରିବେ ସେଥିପାଇଁ ଏକତ୍ରିତ ହେଇଛନ୍ତି।
ଆପଣଙ୍କର କ'ଣ କ'ଣ ଡିମାଣ୍ଡ ରହିଛି?
ଆମର ଡିମାଣ୍ଡ ହେଉଛି ମଦ ହଟାଯାଉ। ଆମର ଡିମାଣ୍ଡ ଗୋଟେ ହେଉଛି, ସେଟା ହେଉଛି ମଦ ହଟାଯାଉ। ଆପଣ ଦେଖୁଥିବେ ନବରଙ୍ଗପୁରରେ ଯେଉଁଭଳି ଭାବରେ ମଦର ବନ୍ୟା ମାନେ ପ୍ରଚାର ପ୍ରସାର ହେଉଛି, ଯେଉଁଭଳି ଭାବରେ ମଦର ବ୍ୟବହାର ହେଉଛି, ସେସବୁ ଯୋଗୁଁ ଘରେ ଆଜି ଜଣେ ମହିଳା, ବାହାରେ ଆଜି ଜଣେ ମହିଳା, ଅଫିସରେ ଜଣେ ମହିଳା ଆଜି ସୁରକ୍ଷିତ ନୁହନ୍ତି। ତେଣୁକରି ମଦକୁ ବନ୍ଦ କରିବା ହେଉଛି ପ୍ରଥମ ଦାବି। ଆଉ ଅନ୍ୟ ଦାବି ଗୁଡ଼ାକ ପଛର କଥା, କିନ୍ତୁ ମେନ୍ ଦାବି ହେଉଛି ମଦକୁ କେମିତି ରୋକାଯାଉ, ମଦକୁ କେମିତି ବନ୍ଦ କରାଯାଉ।
ତାହେଲେ ଆମର ଯେଉଁ ମୁଖ୍ୟ ଦାବି ତ ରହିଛି, ମଦ ଦୋକାନ, ମଦ ଭାଟି ଯେଉଁଟା ଚାଲିଛି ବନ୍ଦ କରାଯାଉ।
ଆପଣଙ୍କର ଦାବି ରହିଛି?
କାହିଁକିନା ସବୁକୁ ସବୁ ବେଆଇନ, କେଉଁଟା ଗୋଟେ ମଧ୍ୟ ଆଇନ ହିସାବରେ ହେଇନାହିଁ। ଆଉ ଯଦି ଆଇନ ହିସାବରେ ହେଇଛି, ସେଇଟା ଗୋଟେ ଆମକୁ ପରିଚୟ ଦେଇଦିଅନ୍ତୁ, ସେଇ ଭାଟି କି ସେଇ ଦୋକାନ ଆଇନ ହିସାବରେ ହେଇଛି। ଏମାନେ ସବୁ କହୁଛନ୍ତି ସରକାର ଲାଇସେନ୍ସ ଦେଲା, ସରକାର ଆଇନ ହିସାବରେ ତିଆରି କରୁଛି। ଆମେ ଜାଣିଛୁ ଗୋଟେ ମଧ୍ୟ ଭାଟି, ଗୋଟେ ମଧ୍ୟ ଦୋକାନ ଆଇନ ହିସାବରେ ତିଆରି ହେଇନାହିଁ କି ସରକାର ଏମାନେ ଯେଉଁମାନେ ଲାଇସେନ୍ସ ଦେଇଛନ୍ତି ସବୁ ଦୁର୍ନୀତିଗ୍ରସ୍ତ ଅଫିସରମାନେ ସବୁ ଟଙ୍କା ଖାଇକରି ଏମାନେ ଲାଇସେନ୍ସ ଦେଇଛନ୍ତି। ତେଣୁ ଆମେ ବାରମ୍ବାର ଦାବି କରିଛୁ, ଏଇଟା ଶେଷ ଦାବି। ଆ ପରେ ଡାଇରେକ୍ଟ ମଦ ଭାଟି, ମଦ ଦୋକାନକୁ ଭାଙ୍ଗିବା ପାଇଁ ନିଷ୍ପତ୍ତି ନେବୁ। ଚାହେ ସେ ଆମକୁ ଜେଲ୍ ଯିବାକୁ ପଡ଼ିବ କି କେସ୍ ଖାଇବାକୁ ପଡ଼ିବ, ଆମେ ରେଡ଼ି ଅଛୁ। ମାତ୍ର ମଦକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ, ଦେଶୀ ହେଉ କି ବିଦେଶୀ ହେଉ, ଟୋଟାଲ ମଦ ବନ୍ଦ ବୋଲି ଆଜି ରାଲି ହେଇଛି। ଆଗାମୀ ଦିନରେ ଏଇ ଲଢ଼େଇ ଆହୁରି ଜୋରଦାର ହେବ। ନବରଙ୍ଗପୁର ଜିଲ୍ଲା ମାଟିର ପ୍ରତ୍ୟେକ ମା ଭଉଣୀକୁ, ପ୍ରତ୍ୟେକ ବୁଦ୍ଧିଜୀବୀକୁ, ପ୍ରତ୍ୟେକ ଛାତ୍ର ସଂଗଠନ, ଯୁବ ସଂଗଠନ, ମହିଳା ସଂଗଠନ ଏବଂ ଶ୍ରମିକ ସଂଗଠନ ସମସ୍ତଙ୍କୁ ଅନୁରୋଧ, ଏଇ ଯେଉଁ ମଦମୁକ୍ତ ଅଭିଯାନ, ଏ ଯେଉଁ ମଦ ବିରୋଧୀ ଅଭିଯାନକୁ ସଫଳ କରିବା ପାଇଁ ସମସ୍ତେ ସାମିଲ ହୁଅନ୍ତୁ, ସହଯୋଗ କରନ୍ତୁ ଏବଂ ନିଜର ଗାଁରେ, ପଞ୍ଚାୟତରେ, ବ୍ଲକରେ, ଜିଲ୍ଲାରେ ମଦ କେମିତି ବନ୍ଦ ହେବ, ମଦ ଭାଟି, ମଦ ଦୋକାନ କେମିତି ବନ୍ଦ ହେବ, ତା ପାଇଁ ବୋଲି ସମସ୍ତେ ଆଗକୁ ଆସନ୍ତୁ ବୋଲି ନିବେଦନ କରୁଛୁ।